ଛତିଶଗଡ଼ରେ ବି ବର୍ତ୍ତମାନ ବିଜେପି ସରକାର ଅଛେ, ଓଡ଼ିଶାରେ ବି ବିଜେପି ସରକାର ଅଛେ। ଛତିଶଗଡ଼ର ଚାଷୀ ହସୁଛେ, ଓଡ଼ିଶାର ଚାଷୀ କାନ୍ଦୁଛେ।
ଆପଣଙ୍କୁ ମୁଇଁ ଥାପଡ଼ଟେ ପିଟି ଦେମି ଆରୁ ଭୁଲ ହେଇଗଲା ବୋଲି ଗୋଡ଼କେ ଧରିଦେମି, ସେ ଗାଲଟା ଆଜ୍ଞା ଲାଲ ହେବାରଟା ନି ଛାଡ଼େ।
ଯଦି କିରିୟା ଖାଇଦବା, ମୁଇଁ ଧାନ ନେଇ କରେନ, ଧାନ ଲାଗି ଏତିକି କଷ୍ଟ ହଉଛେ, ତ ସେନ ନଟଙ୍କି କିଏ କଲା, କାଣା କଲା, ସେନ ଯାଇକରି ଜଣା ପଡବା ଯେ ଚାଷୀ ନଟଙ୍କି କରୁଥିଲା କି କାଣା କରୁଥିଲା।
ଧାନ ଯେତେବେଲେ ମଣ୍ଡିରୁ କ୍ରୟ କରବାର୍ ଲାଗି ମିଲର ମାନେ ଆସୁଛନ୍ ଆର୍ ଚାଷୀ ମାନଙ୍କର୍ କେନ 5 କେଜି 7 କେଜି କରି ଲୁଟି ନଉଛନ୍, ଯାହା ଲୁଟି ନେଇ ଧାନର ଚାଷୀକେ ଏପରି ଅବସ୍ଥାକେ ପକେଇ ଦଉଛନ୍ ଯାହାକି ସେ ତାର ଉଚିତ ମୂଲ୍ୟ ନି ପାଇ ପାରବା, ତାରଟା ସବୁ ବାଟମାରଣା ହେଇଯାଉଛି।
ଗତ ବର୍ଷ ଯେନ୍ ଚାଷୀ 100 କୁଇଣ୍ଟାଲ ଧାନ କମେଇଥିଲା, ସେ ଚାଷୀର ପାଖେ ଏଛେନକା ମାତ୍ର 40ରୁ 50 କୁଇଣ୍ଟାଲ ଧାନ ବିକବାର ଲାଗି କୋପନ ଆସିছে। ବାକି ଧାନ ସେ ଚାଷୀ ବିକବା କେନ, ସେଥିର୍ଲାଗି ସେ ଡହକ ବିକଲ।
ଯେନ୍ ଦିନ ତାତି ଯିବେ ଇ ସରକାର ତଥା ଇ ଦେଶର ଅବସ୍ଥା କାଣା ହେବା, ଆପଣମାନେ ଚିନ୍ତା କରିପାର।
ସରକାର ବାହାଦୁର ଇଲେକ୍ସନ କେ ଆସଲା ବେଲକେ ଯାହା କଥା ଦେଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଟା ପାଳନ କଲେ। ଗଲା ବଛରନୁ ଆପଣଙ୍କର ଚଢ଼ା ଦର ଥି ଧାନ ବିକ୍ରି ହଉଛେ। ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ସବୁଆଡ଼େ ଇ ଘଡ଼ି ଧାନ ଘିନା ଚାଲିଛେ, ପ୍ୟାକ୍ସ ମାନେ ମୂଲ ହେଇଯାଇଛେ। ଚାଷୀ ଇ ସମିଆଥି କେନ୍ ଅବସ୍ଥାରେ ଅଛେ? ବାସ୍ତବରେ ସରକାର ଯାହା କହିଥିଲେ ପାଳନ କଲେ, ଚଢ଼ା ଦରରେ ଧାନ ଘିନୁଛ, ଚାଷୀ ଜହ ଉସତ ହେବାର କଥା। ଏଛିନ୍ ଚାଷୀର ଅବସ୍ଥା କାଣା? ଚାଷୀ କେନ୍ତା ଅବସ୍ଥାରେ ଅଛି? ଉସତରେ ଅଛେ କି ଦୁଃଖେ ଅଛେ? ଇ ସବୁ ବିଷୟରେ ଆଜି ଟିକେ ଆସୁନ୍ ବୁଝମା ଆମେ। ଆଉ ଆମର ସାଙ୍ଗେ ଆଜି ବସିଛନ୍ ଦୁଇ ଜଣ ଚାଷୀ ନେତା। ଦୁଇ ଜଣ ଚାଷୀ ନେତାଙ୍କନୁ ବୁଝମା ଯେ ବାସ୍ତବରେ ଏଛିନ୍ ଚାଷୀର ହାଲ କାଣା। ଧାନ ବିକୁଛେ, ବଛର ଟାକର କମାନି ରକତକେ ପାନ୍ କରିକି ଯାହା କମେଇଥିଲା ଇ ଘଡ଼ି ବିକବା, ସରକାର ବାହାଦୁର କିନବେ ଆର୍ ଦୁଇ ପଇସା ତାହାକେ ଦେବେ, ବଡ଼ା ଗହକି ଲାଗବା। ଏଛିନ୍ ଚାଷୀର ମନ କେନ୍ତା ଅଛେ, ଆସୁନ୍ ଟିକେ ବୁଝି ନେଇଯିମା ଆମର ଚାଷୀ ନେତାମାନଙ୍କର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେନ୍ ଦୁଇ ଜଣ ଚାଷୀ ନେତା ବସିଛନ୍, ସେମାନଙ୍କୁ ଆସୁନ୍ ଟିକେ ଚିହ୍ନି ନେଇଯିବା ଆମେ। ମୋର ଭୁଞ୍ଜନିଆରେ ଯେ ବସିଛନ୍, ତାଙ୍କୁ ଚଗଲା ପରିଛା ନାଁରେ ସମସ୍ତେ ଜାଣସନ୍, ସୌମେନ୍ଦ୍ର ପରିଛା, ଜଣେ ବରିଷ୍ଠ ଚାଷୀ ନେତା, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସାଧାରଣ ସମ୍ପାଦକ ଦାୟିତ୍ୱରେ ସେ ଅଛନ୍। ଆପଣମାନେ ସବୁବେଳେ ତାଙ୍କୁ ଚାଷୀର ହକ୍ର ଲାଗି ରାଜରାସ୍ତାରେ ଭେଟୁଛନ୍। ଆଉ ଜଣେ ଚାଷୀ ନେତା ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଗଲପୁର କୃଷକ ସଂଘର୍ଷ ସମିତି ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ। ସେ ବି ଚାଷୀମାନଙ୍କର ହକ୍ର ଲାଗି, ଚାଷୀର ଦାବିର ଲାଗି ବାରମ୍ବାର ରାଜରାସ୍ତାକେ ଆସିଛନ୍ ଆଉ ସରକାରଙ୍କୁ ଦାବି କରିଛନ୍ ଚାଷୀକେ ତାର ଉଚିତ ହକ୍ ଦେବାର ଲାଗି। ତ ଏଇ ଦୁଇ ଚାଷୀ ନେତାଙ୍କନୁ ଆମେ ବୁଝି ନେଇଯିମା ଟିକେ ଯେ ବାସ୍ତବରେ ବର୍ତ୍ତମାନ ଚାଷୀର ହାଲ କାଣା ଅଛେ, ଅବସ୍ଥା କାଣା ଅଛେ, ବାସ୍ତବରେ ଚାଷୀ ଉସତ ହଉଛେ କି ଦୁଃଖମନା ହଉଛେ, ଆସୁନ୍ ବୁଝି ନେଇଯିମା। ପହଲା ଆସୁନ୍ ଚଗଲା ଆଜ୍ଞାଙ୍କନୁ ଆରମ୍ଭ କର୍ମା। ଚଗଲା ଆଜ୍ଞା, ଆପଣ ପ୍ରଥମରେ କହୁନ୍ ଯେ ବର୍ତ୍ତମାନ ଚାଷୀର ଅବସ୍ଥା କାଣା?
ମୁଇଁ ଆନନ୍ଦ ଭାଇ ଠାନ ସ୍ୱାଗତ ଜଣାମି କୋଶଳ ପ୍ରବାହକେ। ସବୁବେଳେ ଚାଷୀମାନଙ୍କର ଦୁଃଖ ଦର୍ଦକେ ସବୁବେଳେ ସରକାର ଠାନ ପହଞ୍ଚାବାର ଲାଗି ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚଉଛନ୍, ସେଥିଲାଗି ତାଙ୍କୁ ଅଶେଷ ଧନ୍ୟବାଦ ଆମ ଚାଷୀ ସଂଗଠନ ମାନଙ୍କ ତରଫରୁ। ଚାଷୀର ସମସ୍ୟା ତ ବହୁତ ଅଛେ, ଭୟଙ୍କର ଅଛେ। ଯେନ୍ ଚାଷୀ ସମସ୍ୟା ଆଜି ତକ୍ ସରକାର ସମାଧାନ କର୍ମି ବୋଲସି, ଯେନ୍ ସରକାର ବି ଆସୁ ସେ କହେସି ମୁଇଁ ସମାଧାନ କର୍ମି, ମୁଇଁ ଚାଷୀ ସାଙ୍ଗେ ଅଛେଁ। କିନ୍ତୁ ଯେତେବେଳେ ସରକାର ତାର ନିଜର ସତ୍ତାକେ ଆଏସି, ସେତେବେଳେ ସେ ଚାଷୀର ଦୁଃଖକେ ଭୁଲି ଯାଏସି, ଚାଷୀ ସମାଧାନକେ ଭୁଲି ଯାଏସି, ଆଉ ଚାଷୀକେ କେନ୍ତାକି ତଳି ତଳାନ୍ତ କରବା ଆଉ ସେଇ ହିସାବରେ ନେଇକରି ସେ ଗୋଟେ ସ୍କିମ୍ ତିଆରି କରସି ଯେ ଚାଷୀର ଯେତ୍କି ପ୍ରକାର ସୁବିଧା ସରକାର ପାଖକେ ଯେନ୍ତାକିରି ପଲାବା, ସରକାର ଲୋକମାନେ ପାଖର ଲୋକମାନେ ଯେନ୍ତାକିରି ସେ ସ୍କିମ୍ଟାକେ ନିଜର ହାତକେ ନେଇଯିବେ, ଯେନ୍ଟାକି ବାଟମାରଣା କହେସୁଁ ଆମେ, ସେ ବାଟମାରଣା ହେଇଯାଏସି, ଯେନ୍ଟାକି ଚାଷୀ ଆଜି ବହୁତ ଦୁଃଖରେ ଅଛେ, କେହି ବୁଝବାର୍ ଲାଗି ନାରାଜ ଚାଷୀର ସମସ୍ୟାକେ।
ଆଚ୍ଛା, କୃଷ୍ଣଚନ୍ଦ୍ର ଆଜ୍ଞା, ମତେ ଗୁଟେ କଥା କହୁନ୍ ଆଜ୍ଞା। ତ କହିଲେ ଯେ ଅଣ୍ଠି ପହର ଚାଷୀ ଦୁଃଖେ ଅଛେ, କେବେ ତାର ସୁଖ ନାଇଁ ନ ବୋଲିକି କହିଲେ। ମତେ ଗୁଟେ କଥା ଏନେ ପର୍ଛା କରୁନ୍, ସରକାର ବାହାଦୁର ଇଲେକ୍ସନ କେ ଆସଲା ବେଲକେ ଯାହା କଥା ଦେଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଟା ପାଳନ କଲେ? ଗଲା ବଛରନୁ ଆପଣଙ୍କର ଚଢା ଦର ଥି ଧାନ ବିକ୍ରି ହଉଛେ। ଇତାର ଉତରୁ ବି କେନ୍ତା ଚାଷୀ ଦୁଃଖେ ଅଛନ୍ ବୋଲିକି ଚଗଲା ଆଜ୍ଞା କହୁଛନ୍?
ତାର ଗୁଟେ କାରଣ ଅଛେ। ଚଢା ଦରରେ ତ ସରକାର ଆଜ୍ଞା ଆମକୁ ଦେଲେ, 800 ଟଙ୍କା ବୋନସ୍ ଦେମି ବୋଇଲେ ଦେଲେ, କିନ୍ତୁ ଧାନ ଯେତେବେଲେ ମଣ୍ଡିରୁ କ୍ରୟ କରବାର୍ ଲାଗି ମିଲର ମାନେ ଆସୁଛନ୍ ଆର୍ ଚାଷୀ ମାନଙ୍କର୍ କେନ 5 କେଜି 7 କେଜି କରି ଲୁଟି ନଉଛନ୍, ଯାହା ଲୁଟି ନେଇ ଧାନର ଚାଷୀକେ ଏପରି ଅବସ୍ଥାକେ ପକେଇ ଦଉଛନ୍ ଯାହାକି ସେ ତାର ଉଚିତ ମୂଲ୍ୟ ନି ପାଇ ପାରବା, ତାରଟା ସବୁ ବାଟମାରଣା ହେଇଯାଉଛି।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀ ପ୍ରତି ସାମାନ୍ୟ ଅବହେଳା ବି ଟଲରେଟ କରାଯାଇ ନାଇଁ ପାରେ। କାଣା ବୋଲଛନ୍ ଆଜ୍ଞା? ସୋମେନ୍ଦ୍ର ଆଜ୍ଞା, ଆପଣଙ୍କର ମତ କାଣା?
ଚାଷୀର ସବୁ ଜିନିଷ ଟଲରେଟ ନାଇଁ କରାଯାଇ ପାରୁଛେ ବୋଲୁଛନ୍, କିନ୍ତୁ ସେ ଯାହା କହୁଛନ୍ ତାର ଉଲ୍ଟିଆ ବର୍ତ୍ତମାନ ପ୍ରଭାବ ପଡୁଛେ ଚାଷୀମାନଙ୍କର ଉପରେ। ଆପଣ ଦେଖୁନ୍, ସେ କହିଥିଲେ ଯେ ମଣ୍ଡି ଖୋଲା ହେବା, ମଣ୍ଡିରେ ସୁରୁଖୁରୁରେ ସବୁ ଚାଷୀ ଧାନ ବିକ୍ରି କରିପାରିବେ। ଆଉ ଗୋଟେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀ ଯାହା ଧାନ କମାବା ସବୁ ଧାନ ସରକାର ଘିନବା। କିନ୍ତୁ ଏଛେନକା ଆମର ପାଖେ ଗୋଟେ ଅସୁବିଧା ଆସିଲାନ ଯେ ଟୋକନର ପରିସ୍ଥିତି ବହୁତ ଖରାପ ହେଲାନ। କାରଣ ହେଲା ବର୍ତ୍ତମାନ ଗୋଟେ ଚାଷୀଟେ, ଗତ ବର୍ଷ ଯେନ୍ ଚାଷୀ 100 କୁଇଣ୍ଟାଲ ଧାନ କମେଇଥିଲା, ସେ ଚାଷୀର ପାଖେ ଏଛେନକା ମାତ୍ର 40ରୁ 50 କୁଇଣ୍ଟାଲ ଧାନ ବିକବାର ଲାଗି କୁପନ ଆସିছে। ବାକି ଧାନ ସେ ଚାଷୀ ବିକବା କେନ, ସେଥିର୍ଲାଗି ସେ ଡହକ ବିକଲ। କିନ୍ତୁ ସରକାର କାଣା କହିଥିଲେ ଯେ ଚାଷୀ ଯେତେବେଲେ ଆମର ସାଙ୍ଗେ ଅଛେ, ଆମେ ଚାଷୀର ସବୁ ଧାନ ଯେତେ ବି ଅମଳ ହେବା, ଚାଷୀର ସବୁ ଧାନକେ ଆମେ ଘିନମୁ। କିନ୍ତୁ ବର୍ତ୍ତମାନ ତାର ଉଲ୍ଟା ପରିସ୍ଥିତି ହେଇଛେ। ଆଉ ଗୋଟେ କଥା ମୁଇଁ ଇଠାନ କହି ରଖମି, ଇଠାନ ଯେନ୍ ବର୍ତ୍ତମାନ ସରକାର କହୁଛେ ଯେ ବାହା ବାହା ନଉଛେ ଯେ କଟନୀ ଛଟନୀ ନାଇଁ ହେବାର, ଭୁଲ କଥା ଆଜ୍ଞା। ଯେତେବେଲେ ଆମେ ଭିତରକେ ଯାଉଛୁ, ଚାଷୀମାନଙ୍କର ପାଖେ ବୁଝୁଛୁ, ପ୍ୟାକ୍ସ ସେକ୍ରେଟାରୀ ସାଙ୍ଗେ କଥା ହଉଛୁ, ମିଲର ସାଙ୍ଗେ କଥା ହଉଛୁ, ପ୍ୟାକ୍ସ ଆଉ ମିଲର ସାଙ୍ଗେ ମିଶିକିରି ଚାଷୀର 5ରୁ 6 କେଜି ଧାନ କାଟବାର ଲାଗି ସେମାନେ ପ୍ଲାନ୍ ବନେଇ ଦେଇଛନ୍ ଏବଂ ଚାଷୀକେ କହୁଛନ୍ ଯେ ତୁଇ ଯଦି 5ରୁ 6 କେଜି ଧାନ ନାଇଁ କାଟବା ତ ଆମେ ଧାନ ତୋର ନାଇଁ ଉଠାଉଁ। ସେନ ସେକ୍ରେଟାରୀ ବୋଲୁଛେ, ମିଲର ନାଇଁ ଉଠାଲେ ମୁଇଁ କାଁ କରମି? ଏନ୍ତା କରି ଦେଖୁନ୍, 5 ତାରିଖରୁ ଆମର ଧାନ ଘିନବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ହେଇଗଲା 30 ଦିନ ହେଇକରି ନୂଆ ବରଷ ଆରମ୍ଭ ହେଇଗଲା, ନୂଆ ବରଷ ପୁଷ୍ପୁନି ସରିଗଲା ଆଜିକା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ଠିକ ସେ ତାର ଧାନ, 40% ଚାଷୀ ବି ଆଜ୍ଞା, 40 ଭାଗ ଚାଷୀ ବି ଧାନ ଠିକ ସେ ନାଇଁ ବିକି ପାରବାର ତାଲି। ବର୍ତ୍ତମାନ ତକ 60 ଭାଗ ଚାଷୀ ତାଙ୍କର ପାଖେ କୁପନ ନାଇଁ ଆସବାର ତାଲି ଠିକ ସେ। କିନ୍ତୁ ସରକାର ବାହାସପଟ ନଉଛେ ଯେ ସବୁ ଚାଷୀକେ କୁପନ ହେଇଗଲାନ ଆଉ ଧାନ ଠିକ ସେ ବି। କିନ୍ତୁ ଆପଣ ଯଦି ତାର ତର୍ଜମା କରବେ, ଯଦି ଗ୍ରାସରୁଟ ଲେଭେଲରେ ଆମେ ଆସମା, ସବୁ ଉଲ୍ଟିଆ ପରିସ୍ଥିତି ଦେଖେଇ ଦେଇଛେ।
କୃଷ୍ଣଚନ୍ଦ୍ର ଆଜ୍ଞା।
ଆଜ୍ଞା।
ଆପଣଙ୍କର ବ୍ଲକରେ, ଆଗଲପୁର ବ୍ଲକରେ ଚାଷୀମାନଙ୍କର ଅବସ୍ଥା ଟିକେ ଭଲ ଅଛି ମେତାନ ଲାଗୁଛେ। ଆମର ମନ୍ତ୍ରୀ ମାନେ କହୁଛନ୍, ଆମର ସରକାର ବାହାଦୁର କହୁଛନ୍ ଯେ ଚାଷୀମାନଙ୍କୁ ତାଙ୍କର ଯେନ୍ତା ସୁରୁଖୁରୁରେ ତାଙ୍କର ବଛରଟାକର କମାନି ବିକି ପାରବେ, ସେଥିର୍ଲାଗି ସବୁ ବ୍ୟବସ୍ଥା କରାହେଇଛେ ବୋଲିକିରି। କେନ୍ତା ଅବସ୍ଥା ଅଛି ଆପଣ ଆଗଲପୁର ବ୍ଲକ?
ଦେଖୁନ୍, ପହଲାନୁ ମୁଁ ଗୁଟେ କଥା କହିମି ଆଗଲପୁର ବ୍ଲକର ଆଜ୍ଞା, କାଲି ମୋର୍ ଧାନ ଗଦାବା ମାନେ ମୋର୍ ଗୁଦାମ, ଚାଷୀର ଗୁଦାମକେ କାଲି CSO ଅଫିସରୁ କାଲି ଯାଇଥିଲେ ସେମାନେ ଇନକ୍ୱାରି କରି ଆଜ୍ଞା, ମୋର୍ ଟୋକନ ଅଛେ କି ନାଇଁ, କେତେ ଧାନ ଗଦେଇଛେ, କାଁ କରି କରିଛେ, ଯାଇକିରି ମାନେ ପକେଟ ଗନି କରି ଆପଣଙ୍କର କାର୍ଡ କେତେ ବୋଲିକରି କହୁଛନ୍। ମୁଁ ଗୋଟେ ପ୍ରଶ୍ନ ପଚରାବାର CSOଙ୍କୁ ପଚରାବାର କହୁଛେ ଯେ ସେଥିରେ ଗୁଡ଼ି ମାଟ କି ଧୁଇଲ ମାଟ ସେ ମଣ୍ଡିକେ ବିକି ଆନବା କେ ଚାଷୀ ଧାନ ତ ଆନବା, ତାର ଟୋକନ ଯେତେ ଅଛେ ସେତେ ତ ଦିଆ ହେବା ତାହାକେ। ଫେର ଘରକେ ଯାଇକରି କାଣେ ମାନେ ଚାଷୀକେ ଗୋଟେ ଚୋର ଠାପ କଲା ଟାଇପର ମୋର କାଲକା ଇନକ୍ୱାରି କରୁଛନ୍। ପ୍ରପର ମୋର ଗୋଡାଉନକେ ଯାଇକରି ଚେକ୍ କରିଛନ୍, ଗନି କରି ଆସିଛନ୍। ଚାଷୀକେ ଆଗଲପୁର ବ୍ଲକର କଥା ଯଦି ଆପଣ ପଚରାଲେ, ଆଗଲପୁର ବ୍ଲକର ମୁଖ୍ୟ ସମସ୍ୟା ଗୋଟେ ମୁଁ ଆପଣଙ୍କୁ କହୁଦେଉଛେ। ଆମର ମନ୍ତ୍ରୀ ଯାହା କହୁଛନ୍ ସୁବିଧା କରିଦେଇଛେ କିମ୍ବା ଆଗଲପୁର ବ୍ଲକ ସୁବିଧାରେ ସୁରୁଖୁରୁରେ ଯାଉଛନ୍ ନା, ଏଇ ମନ୍ତ୍ରୀ ଆଜ୍ଞା, ଭାରତର କେନ୍ସି ଜାଗାରେ ଆପଣ କହୁନ୍, ଆପଣ ବି ଜର୍ଣ୍ଣାଲିଷ୍ଟ ଜଣେ, ଯେ ଖୋଲା ମଞ୍ଚ MLA MP candidate ମାନଙ୍କର, MLA candidate ମାନଙ୍କର ଖୋଲା ମଞ୍ଚ ହେବାର ମୁଁ ଭାରତ ଗଣତନ୍ତ୍ରରେ କେବେ ଖବର ନେଇ ପାଇଥାଏ। ସରପଞ୍ଚ ସମିତି ଖୋଲା ମଞ୍ଚ କରବାର ଜାଣିଥିଲି, କିନ୍ତୁ ଆମେ ଏମଏଲଏ ମାନଙ୍କର ଖୋଲା ମଞ୍ଚ କଲୁ ଆଜ୍ଞା, ଆମର ମାନସ ବିହାର ରୁଗଡ଼ିଖାଲ ଠାରେ। ଆର୍ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ସବୁ ଗଲେ, ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ନିଜେ, 8 ଜଣରୁ 7 ଜଣ ଯାଇଥିଲେ। ସବୁ ପ୍ରାର୍ଥୀ କହିଲେ ଯେ ଲୋଅର ସୁକତେଲ ପାନ୍ ଆମେ ଯଦି ଜିତମୁ, ଆପଣଙ୍କର ସାଙ୍ଗେ ରାସ୍ତା ଉପରେ ଗଡ଼ି କରି ଆନ୍ଦୋଳନରେ ଆପଣଙ୍କୁ ସାହାଯ୍ୟ କରମୁ, ଆଉ ଯଦି ସରକାରରେ ଆସମୁ ଆମେ ନିଶ୍ଚିତ ଭାବେ କରମୁ ବୋଲି ଜବାବ ଦେଲେ। ଏସପି ପରମିଶନ ନେଇ ଦଉଥିଲେ ଖୋଲା ମଞ୍ଚ ଲାଗି ଗଣ୍ଡଗୋଳ ହେବା ବୋଲି। ଆର୍ ଆମର ମାନେ ଆମେ ଲେଖା ଦେଇଛୁ, ଆପଣଙ୍କର କର୍ତ୍ତବ୍ୟ ଆପଣ କରୁନ୍, ଆମର କର୍ତ୍ତବ୍ୟ ଆମେ କରମୁ ବୋଲିକରି ଆମେ ନାଇଁ ମାନିକରି କାମ କଲୁ ଖୋଲା ମଞ୍ଚ। ଆଉ ଏଇ ମନ୍ତ୍ରୀ ମହାଶୟ ମୁକେଶ ମହାଲିଙ୍ଗ ମହାଶୟ ଜିତିଲା ପରେ, ମନ୍ତ୍ରୀ ହେଲା ପରେ ଆମେ ତାଙ୍କୁ ସ୍ୱାଗତ କଲୁ ସମ୍ବର୍ଦ୍ଧନା ଫୁଲମାଳ ଦେଇକିରି। ସେଇ ମାନସ ବିହାରରେ ସେ ଜବାବ ଦେଲେ, ଆଜି ପର୍ଯ୍ୟନ୍ତ ମୋର ମୋବାଇଲରେ ଭିଡ଼ିଓ ବି ଅଛେ, ଯେ ସେ ପ୍ରତିଶ୍ରୁତି ଦେଲେ ଯେ ପୁଣି ଏଟାକେ ସର୍ଭେ କରେଇ କରି ମୁଇଁ 11ଟା ପଞ୍ଚାୟତ, ଯେନ୍ଟାକି ଆଗଲପୁର ବ୍ଲକର 5ଟା ପଞ୍ଚାୟତ ଏବଂ ଲୋଇସିଙ୍ଗା ବ୍ଲକର 6ଟା ପଞ୍ଚାୟତକେ ଜଳ ଯୋଗାଣ କରବାର ବ୍ୟବସ୍ଥା କର୍ମି ବୋଇଲେ। ଏବେ କିନ୍ତୁ ଆମେ 6 ମାସ ଆଗରୁ ଯେତେବେଳେ ତାଙ୍କର ଠାନକେ ଗଲୁ, ସେ ବୋଇଲେ ଯେ ମୁଁ ପ୍ରତିଶ୍ରୁତି ନେଇ ଦେଇ ବୋଲିକରି କହୁଛନ୍। ଇ ସରକାରର ମତି ଗତି କିଛି ମୁଇଁ ବୁଝି ନି ପାରବାର ଆଜ୍ଞା। କାଲି ଉପମୁଖ୍ୟମନ୍ତ୍ରୀ ବରଗଡ଼ର ଧନୁଯାତ୍ରା, ଯେନ୍ଟା କି ଆମର ପୃଥିବୀ ବିଖ୍ୟାତ ଧନୁଯାତ୍ରା, ସେହି ମଞ୍ଚରେ, ସେ ଖୋଲା ମଞ୍ଚରେ ଚାଷୀମାନଙ୍କୁ ନଟଙ୍କି ବୋଲିକରି କହୁଛନ୍ ଆଜ୍ଞା। ସେ ତାଙ୍କର ରଜା ରାଜୁଡ଼ା ତାର ଅଭ୍ୟାସ ନେଇ ଛାଡ଼ବାର, ତାର ଚାଷୀକୁ ଧମକଉଥିଲେ, ସେ ଧପଡ଼ଉଥିଲେ। ଯେନ୍ ଆବାଜରେ ସେ କହୁଥିଲେ ଯେ ଚାଷୀମାନଙ୍କୁ ବୋଧେ ସେ ଧପଡ଼ଉଥିଲେ ଯେ ତମେ ରାସ୍ତାଘାଟ କାହିଁ ଅଟକଉଛ ବୋଲିକିରି। ଆଶ୍ଚର୍ଯ୍ୟ କଥା ଆଜ୍ଞା।
ଇନେ ମୁଇଁ ଗୋଟେ କଥା କହୁଛେ।
ଆଜ୍ଞା।
ପହଲା ତ ଆପଣ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ଯେନ୍ କହିଲେ, ତାଙ୍କର ବିଭାଗ ଅଲଗା ଏ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆଉ ସେ ଯେହେତୁ ତାଙ୍କର ବିଭାଗରେ ବି ବହୁତ ଗୁଡ଼ାଏ ବ୍ୟସ୍ତତା ଅଛି, ଆଉ ବହୁତ ବ୍ୟସ୍ତ ଗୋଟେ ବିଭାଗ, ସେଥିର୍ଲାଗି ସେ ହୁଏତ ଆପଣଙ୍କର ସେ ପ୍ରତିଶ୍ରୁତିକେ ଭୁଲି ଯାଇଥାଇପାରନ୍।
ଆଜ୍ଞା।
କିନ୍ତୁ ମୁଇଁ ଦେଖିଯାଏ ଯେ ପ୍ରତିଶ୍ରୁତି ପାଳନରେ ଆମର ସରକାର, ଯେନ୍ ନୂଆ ସରକାର, 24 ବର୍ଷର ସରକାରକେ ମାନେ ପଛକେ ପେଲଘେଇ ଦେଇକରି ଯେନ୍ ସରକାର ଆସିଛନ୍, ସେ ସରକାର ପାଳନ କରବାରେ ଅଣ୍ଟା ବରକସ କରି ଲାଗି ପଡ଼ିଛନ୍। ସେ ହୁଏତ ପରବର୍ତ୍ତୀ ସମୟରେ କରିପାରନ୍। ଆଉ ଆପଣ ଆମର ଉପମୁଖ୍ୟମନ୍ତ୍ରୀଙ୍କର କଥା ଯେନ୍ କହୁଛନ୍, ସବୁବେଳେ ସମାନ କଥା ନାଇଁ ରହେ, କେନ୍ଥିରୁ ସେ ଅନୁଭବ କରିଥିବେ ବି କି କାଣା ବୋଲଛନ୍ ଚଗଲା ଆଜ୍ଞା?
ଆଜ୍ଞା।
ନିଶ୍ଚିତ ଭାବେ ଅନୁଭବ ତ ବହୁତ ଜିନିଷ ଆଜ୍ଞାଙ୍କର ଅଛେ, କିନ୍ତୁ ଏଠାନ ଗୋଟେ ଜିନିଷ କହି ରଖମି, ଚାଷୀକେ ଅନାଦାର କଲା ବେଗିର ଯଦି କେନ୍ସି ଜାଗାରେ କଥା ଉଠଲେ ବହୁତ କଷ୍ଟ ହେସି ଚାଷୀକେ। ଆର୍ ସେ ଚାଷୀକେ ଆମେ ସମସ୍ତେ କହୁଛନ୍ ଅନ୍ନଦାତା। ଅନ୍ନଦାତାକେ ଅପମାନ କଲେ ନିଶ୍ଚିତ ଭାବେ ସେ ରାଜ୍ୟରେ ଅନ୍ନ ଛଡ଼ା ହେବା ଛଡ଼ା କିଛି ଦ୍ୱିବିଧା ନାଇଁନ। ଇ ଜାଗାରେ ଯଦି ଆମେ ଅନ୍ନଦାତାକେ ଆମେ ଯଦି କହୁଛେ ନୌଟଙ୍କି କରୁଛେ ବୋଲିକରି, ଯଦି ଏବେ କୃଷ୍ଣ ଭାଇ ଆମର କହୁଥିଲେ, ସେ ଜାଗାଟା ମୁଇଁ ବର୍ତ୍ତମାନ ମୁଇଁ ଦେଖବାର୍ ଲାଗି ଚାହୁଁଛେ। ସେ ନ୍ୟୁଜଟାକେ ମୁଇଁ ଦେଖିଲା ପରେ ମୁଇଁ ତାର ପରେ ଆଉ ଗୋଟେ କମେଣ୍ଟ ଦେମି ତାଲି। ତ କଥା ହେଲା ଯେ ଚାଷୀକେ ନୌଟଙ୍କି କେନ୍ ଜାଗାରେ ସେ କରବା, ଏତେ କଷ୍ଟ ସେ ଜିନିଷ କରୁଛେ, ତ ନୌଟଙ୍କି କରବାର କଥାଟା ଯେନ୍ ଇଠାନକେ ଆସିଛେ, ମାନେ ଚାଷୀ ତାର ଦୁଃଖ ଭରେ କଥାଟାକେ ସରକାର ପାଖେ ରଖଲା, ସରକାର ଯେତେବେଳେ ନାଇଁ ଶୁଣଲା, ବାଧ୍ୟ ହେଇକରି ଗୋଟେ ଆମର ସମ୍ବିଧାନରେ ଯେନ୍ ସମ୍ବିଧାନ ରୀତିରେ ସେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ଆରମ୍ଭ କଲା ଯେ ତାର ଦୁଃଖଟାକେ ସରକାରକେ ଜଣାବାର ଲାଗି। ଇଠାନ ତ ନୌଟଙ୍କିର କଥା ହିଁ ନାଇଁ ନ। ଆନ୍ଦୋଳନରେ ଠିକ ଅଛି, କିଛି ରାସ୍ତାଘାଟରେ ଲୋକମାନଙ୍କର ଯିବାର ଆସିବାର ଅସୁବିଧା ହେଇଥାଇପାରେ, ଏଟା ନାଇଁ କହିବା ଯେ ନାଇଁ ହୁଏ ବୋଲିକରି, ହେଇଥାଇପାରେ, କିନ୍ତୁ କଥା ହେଲା ଚାଷୀର ଦୁଃଖ ଶୁଣବା କିଏ? ତ ସେ କେନ୍ ଜାଗାରେ କହବା? ସରକାରକେ ଜଣାଲା, ସରକାରକେ ଜଣାଲା ପରେ ଯଦି ସରକାର ନାଇଁ ଶୁଣଲା, ବାଧ୍ୟ କି ସେ ରାସ୍ତାକେ ଆନ୍ଦୋଳନ, ଯେନ୍ତା ମହାତ୍ମା ଗାନ୍ଧୀ ବି ଆନ୍ଦୋଳନ କରିଥିଲେ, ନମକ ସତ୍ୟାଗ୍ରହ ଆମେ ଯେନ୍ତା ହେଇଥିଲା, ସେନ୍ତା ଏଠାନ ବି ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ହେବା। ଧାନ ଚାଷ ବନ୍ଦ କରବାର ଗୋଟେ ଆନ୍ଦୋଳନ ଆମେ ଯେତେବେଳେ ଆରମ୍ଭ କରିଦମୁ, ସାରା ଦେଶରେ ପ୍ରଦେଶରେ ଆମର ଯଦି ଚାଉଳ ନାଇଁ ପାଇଲେ ଲୋକ, ବାହାରୁ ଯେତେବେଳେ ଚାଉଳ ଘିନବେ 250-300 ଟଙ୍କାରେ, ତାପରେ ଯାଇକରି ଚାଷୀର ମୂଲ୍ୟ ବୋଧେ ବୁଝବା ବୋଲି ଲାଗୁଛେ ମତେ। ତ ଚାଷୀ ପାଖେ ଅଛେ, ସେ ଚାଷୀ ଚାଷ କରିକିରି ଅନ୍ୟାନ୍ୟ ଜିନିଷ କରିପାରବା। ଯଦି କିରିୟା ଖାଇଦବା, ମୁଇଁ ଧାନ ନେଇ କରେନ, ଧାନ ଲାଗି ଏତିକି କଷ୍ଟ ହଉଛେ, ତ ସେନ ନୌଟଙ୍କି କିଏ କଲା, କାଣା କଲା, ସେନ ଯାଇକରି ଜଣା ପଡବା ଯେ ଚାଷୀ ନୌଟଙ୍କି କରୁଥିଲା କି କାଣା କରୁଥିଲା।
କୃଷ୍ଣଚନ୍ଦ୍ର ଆଜ୍ଞା।
ଆଜ୍ଞା।
ଇନେ ସେ ଦିଗକେ ଆମେ ନାଇଁ ଯାଉଁ, କିଏ କାଣା କମେଣ୍ଟ କରୁଛେ ନାଇଁ କରୁଛେ, ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ବ୍ୟସ୍ତତା ଥାଇପାରେ, କିନ୍ତୁ ଆମେ ଗୁଟେ ଜିନିଷ ଇନେ ଦେଖମା ଯେ ଯେନ୍ ଅବ୍ୟବସ୍ଥା ଅଛେ ବୋଲିକି ଆମେ ଚିନ୍ତା କରୁଛୁ, ଧରୁନ୍ ଆମ ଟୋକନ ପ୍ରୋସେସରେ ଟିକେ ଅବ୍ୟବସ୍ଥା ଆପଣମାନେ ଅନୁଭବ କରୁଛନ୍, ହେଲା, ଆଉ ଟୋକନରେ ଯେନ୍ ଧାନର ସେ କ୍ୱାଣ୍ଟିଟି ଆସିଛେ, ସେଥିରେ ବି ଅସନ୍ତୋଷ ପ୍ରକାଶ କରୁଛନ୍ ଆପଣମାନେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଟାକେ କେନ୍ତା କରି ସର୍ଟ ଆଉଟ କରାଯାଇପାରେ, ସରକାରଙ୍କର ସାଙ୍ଗେ ଟିକେ ସିଧାସଳଖ କଥାବାର୍ତ୍ତା ହେଇକିରି ଆମେ କରିପାରତା କେଁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରତା କେଁ, ଯେନ୍ଥିର୍ ଲାଗି ଚାଷୀ ଉପକୃତ ହେଇପାରତେ?
ସରକାର ଯଦି ଚାହିଁବେ, ନିଶ୍ଚିତ ଭାବେ ଉପକୃତ ହେଇପାରବା ଆଜ୍ଞା। ଦେଖୁନ୍, ଯଦି ଏଇଟା କରୁଛନ୍ ମଣ୍ଡି, ଏଥିରେ ଚାଷୀମାନଙ୍କୁ, ଚାଷୀମାନେ ଯେନ୍ତା ସଂଘ ଅଛନ୍, ଚାଷୀ ସେନୁ କମିଟି କରିଦେଇକିରି ଚାଷୀ କମିଟି ସେନ ଡିସିଜନ ନେବା। ଆଉ ଆମେ ତ ସରକାର ନ ଧାନ ବିକୁଛୁ ଆଜ୍ଞା, ଆମେ କେନ୍ ମିଲ୍ ଠାନେ ନାଇଁ ବିକବାର। ସରକାର ହୁଏତ କେନ୍ ମିଲ୍ କେ ଦେଇପାରା, ରାଇସ୍ ଚାଉଲ ବନାବାର ଲାଗି ଦେଇଥାଇପାରେ। ଆମେ ଆରଏମସି ସରକାରକୁ ଦଉଛୁ। ସରକାରଙ୍କ କାଁ କରି ବିଶ୍ୱାସ ନାଇଁ ହଉଛେ, ସେନର ମୁଖ୍ୟ ଚାଷୀ 5 ଜଣ କି 10 ଜଣଙ୍କୁ ଗୋଟେ ସଂଘ କରିଦେଇକିରି ସେମାନେ ଯେନ୍ ଡିସିଜନରେ ନେବେ, ସେ ହିସାବରେ ଧାନ ଘିନି ଆନବାର ଲାଗି ତାକୁ ଅସୁବିଧା କେନ ଅଛି? ସେମାନେ ଆମର ମନେ କିଣମୁ। ଆଉ ସେଥିରେ କାଣା ହଉଛେ, ମିଲ୍ର 2 କେଜି ସେମାନେ ସିଧା ପଠଉଛନ୍। ଇନୁ ଏସସିଏସ୍ ଯେନ୍ ମାନେ ଧାନ ଘିନୁଛନ୍ ମଣ୍ଡିର 2 କେଜି, ତାକର ଉପର ଲେଭେଲର କେନ୍ ଅଫିସରକୁ ତାହାକୁ 2 କେଜି, ଏନ୍ତା ତାମାନେ କେନ୍ ଜାଗାରେ 5, କେନ୍ 6, ସମାନ ତାକର ଠିକ ନାଇଁ। ତାମାନେ ଯେନ୍ଟା ନାଇଁ ଯେନ୍ଟା ସେଟା କରବାର ଜାଗାରେ ଚାଷୀକୁ ସେ କ୍ଷମତା ଯଦି ଦେଇ ଦିଆ ହେବା ଧାନ ଘିନବାର ଲାଗି, ତାହେଲେ ସମାଧାନ ହେବା ଆଜ୍ଞା। ଚାଷୀ ତାର ସୁବିଧା କରବା ସେ।
ବୋଲେ ମୁକ୍ତ ବଜାରର କଥା ଆପଣ ଉଠଉଛନ୍।
ମୁକ୍ତ ବଜାରର ଆଜ୍ଞା।
ମୁକ୍ତ ବଜାର ହେଲେ ଅସୁବିଧା କାଣା ହେବା, ସୁବିଧା କାଣା ହେବା, ଚଗଲା ଆଜ୍ଞା ଟିକେ କହୁନ ଆପଣ।
ନିଶ୍ଚିତ ଭାବେ ମୁକ୍ତ ବଜାର ହେଲେ ଚାଷୀର ବହୁତ ସୁବିଧା ହେବା। ଯେନ୍ତା ଆପଣଙ୍କୁ କହିଛନ୍ତି, ଆମେ ଗୋଟେ ଆପଣଙ୍କର ମାଧ୍ୟମରେ ସରକାରକେ ଜଣାମି ଯେ ଛତିଶଗଡ଼ରେ ବି ବର୍ତ୍ତମାନ ବିଜେପି ସରକାର ଅଛେ, ଓଡ଼ିଶାରେ ବି ବିଜେପି ସରକାର ଅଛେ। ଛତିଶଗଡ଼ର ଚାଷୀ ହସୁଛେ, ଓଡ଼ିଶାର ଚାଷୀ କାନ୍ଦୁଛେ। ଫରକ ହେଲା ଯେ ସେନ ଗୋଟେ ମୁକ୍ତ ଯେନ୍ ଆପଣ ବଜାର କହୁଛନ୍, ସେ ମୁକ୍ତ ବଜାର ଗୋଟେ ପ୍ରକାର ମୁକ୍ତ ବଜାର ହିସାବରେ ଛତିଶଗଡ଼ର ଚାଷୀ ସେନ ତାର ଧାନକେ ନେଇକରି ପକଉଛେ ମଣ୍ଡିରେ। କେନ୍ତାକିରି ସବୁ ଚାଷୀମାନଙ୍କର ପାଖେ ଯେତ୍କି କୁପନ ଆସିଥିବା, ଯେତ୍କି ଧାନ ଆସିଥିବା, ସେନ ଯାଇକିରି ପ୍ୟାକ୍ସରେ ସେ ଗଦେଇ ଦଉଛେ। ଗୋଟେ ନୋଡାଲ ଅଫିସର ଆସୁଛେ, ତାର ମଏଶ୍ଚର ଚେକ୍ କରୁଛେ, ଆଉ ସେନୁ ସେ ତାର ବାୟୋମେଟ୍ରିକ ପଦ୍ଧତିରେ ଚାଷୀରଟା ସବୁ ସିଷ୍ଟମଟାକେ ଆସିକିରି ସେ ତାର ପଇସା ପାଇଲା। ତାପରେ ସେ ଧାନଟାକେ ସେ ପ୍ୟାକ୍ସ ବାଲା ସରକାର ହିସାବରେ ସେ ମିଲରକେ ବିକବା କି ଆରଏମସି କେ ପଠାବା, ସେଟା ତାର ହେଡେକ। ସେ ମୁକ୍ତ ବଜାରଟା ୱାନ୍ ଟାଇପ ଅଫ, ସେଟା ଗୋଟେ ବି ମୁକ୍ତ ବଜାର, ଯେନ୍ଟା କି ଚାଷୀ ବର୍ତ୍ତମାନ ହଇରାଣ ନାଇଁ ହେବା।
ବୋଲେ ଚାଷୀ ଆଉ ମିଲର ଭିତରେ ଆର ଦେଖା ଚୁହାଁ ଦରକାର ନାହିଁ।
ଏକଦମ ଦରକାର ନାହିଁ।
ଦରକାର।
ସିଧା ଚାଷୀ ଯିବା, ସରକାରର ହବରେ ଧାନ ଦେଲା, ସେ ପଇସା ପାଇଲା, ପଲେଇ ଆଇଲା।
ଦେଲା। ପଲେଇ ଆସିଲା। ସେ ଧାନଟା ତାରପରେ ସରକାର କାନକେ ଦେବା, ମିଲର କେ ଦେବା କି ଆରଏମସି କେ ଦେବା କି ଏଫସିଆଇ କେ ଦେବା, ସେଟା ସେ ବୁଝବା। ଇ ଜିନିଷଟା ଯଦି ଆମର ଓଡ଼ିଶାରେ ଲାଗୁ ହେତା, ଯେହେତୁ ଛତିଶଗଡ଼ରେ ବି ସେଇ ସରକାର ଅଛି, ସେଇ ନିୟମଟା ଯଦି ଆମର ଏଠାନେ ଲାଗୁ କରିଦେତେ ବେଲେ ଚାଷୀ ଆଉ ବେଶୀ ତକଲିଫ ନାଇଁ ପାଇତା।
ତ ଆପଣ କହୁଛନ୍ ଯେ ମିଡିଲ ମ୍ୟାନ ଶୋଷଣ ଚାଷୀ ମାନଙ୍କୁ ଆକ୍ରାନ୍ତ କରୁଛେ ବୋଲି କହୁଛନ୍।
ଏକଦମ। ଏକଦମ।
ଆଚ୍ଛା କୃଷ୍ଣ ଆଜ୍ଞା, ଆପଣ କାଣା କହିବେ ଏଇ ଦିଗରେ? ଆଉ କାଣା କରାଯାଇ ପାରତା? ସରକାର ବାହାଦୁର କେନ୍ତା ପଦକ୍ଷେପ ନେଲେ ଚାଷୀ ବି ସୁଖେ ରହତା, ସରକାର ବି ସୁଖେ ଧାନ ଘିନି ପାରତା, ସମସ୍ତଙ୍କୁ ସୁଶାସନ ଦେଇ ପାରତା? ଆପଣ କାଣା ଆଉ ପ୍ଲାନିଂ କାଣା ଅଛି ଆପଣଙ୍କର ଭିତରେ?
ଦେଖୁନ୍, ପ୍ଲାନିଂ ଆଉ ଅଛେ ଯେନ୍ଟା କି ଟୋକନ ବ୍ୟବସ୍ଥା ଯେନ୍ଟା କହୁଛୁ ଆଜ୍ଞା। ଆମେ ସେପ୍ଟେମ୍ବର ମାସ ଧାନ ଆରମ୍ଭ କଲୁ, ଛୋଟ ଧାନ ମାନେ ଦେବାର ଆରମ୍ଭ କଲୁନ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଜ୍ଞା, ଜାନୁଆରୀ ମାସ ହେଲାନ, ସରକାରଙ୍କ ତରଫରୁ ଟୋକନ ନେଇ ପାଇବାର। ତାହେଲେ 50-60% ଚାଷୀ ଟୋକନ ନେଇ ପାଇବାର। ତାହେଲେ ସେମାନେ ଟୋକନ ଆସବା କି ନାଇଁ ବୋଲିକିରି ଏତେ ଦ୍ୱନ୍ଦ୍ୱରେ ଅଛନ୍। ଆପଣ ଆଶ୍ଚର୍ଯ୍ୟ, ଚାଲୁନ୍ ଗାଁ ମାନଙ୍କୁ ମୁଇଁ ଦେଖେଇଦେମି ବି, ସେମାନେ 1800 1900ରେ ଧାନ ବିକି ଦେବାର୍କେ ପଡୁଛନ୍। କାହିଁ ତାଙ୍କର ଟୋକନ କାଲି ଆସିପାରେ, ନେଇ ଆସିପାରେ। ଯଦି ଟୋକନ ନେଇ ଆସବା, ଏଇ ମଣ୍ଡି ବନ୍ଦ ହେଇଗଲା ପରେ ଧାନ କାହାକେ ଦେମୁ ଆମେ? ନାଇଁ ଫିକି ଦେମୁ, କାଣା କରମୁ? ଇଏ ଦ୍ୱନ୍ଦ୍ୱରେ ଚାଷୀ ଇହାଦିନ 1800 1900ରେ କୁଇଣ୍ଟାଲ ଧାନ ବିକ୍ରି କରିଦଉଛି। କିନ୍ତୁ ଇଟା ଯଦି ମୁକ୍ତ ବଜାର ଯେନ୍ଟା ଆପଣଙ୍କର କହିଲେ, ମୁକ୍ତ ବଜାର ଇଏ ହିସାବରେ ସରକାରଙ୍କର ଯିବେ, ଦାଦା ଯେନ୍ଟା କହୁଛନ୍, ପରିଛା ଦାଦା ଆମର, ସରକାରଙ୍କ ଠାରେ ଆମେ ଧାନ ବିକ୍ରି କରମୁ। ଆମେ ମଧ୍ୟସ୍ଥି ମିଲକୁ ସେ ଦେବା ରାଇସ୍ କରବାର ଲାଗି, କେନ୍ ଢେକିକେ ଦେବା ଆମର କହିବାର ନାଇଁ ନ। କିନ୍ତୁ ସରକାର ଆମର ଠାନୁ ସେନୁ କମିଟି କରିଦଉ, ତାଙ୍କର ସରକାରୀ ତରଫରୁ ଅଫିସର ଯାଉନ୍, ସମସ୍ତଙ୍କର ଆଲୋଚନା, ସମସ୍ତଙ୍କର ଧାନ ଇନକ୍ୱାରି ହେଇଯିବା, ଯାର ଡେଟ୍ ଯେତେବେଲେ ଥିବା ଚେକ୍ କରିଦେବେ। ଆମେ ଧାନର ଯେତେ ହେଇଥିବା କ୍ୱାଣ୍ଟିଟି ଦେଇକରି ଆମକୁ ପଇସାଟା ମିଳିଯିବା। ତାପରେ ସେ କେନ୍ ମିଲ୍କେ ଦେବେ, କାଣା କରବେ, ସେ କରଲେ ଏଇ ବ୍ୟବସ୍ଥା କରିକିରି ଯଦି ମିଡିଲ ମ୍ୟାନ ଶୋଷଣରୁ ଯଦି ବଞ୍ଚିତ କଲେ ଚାଷୀ କିଛି ଉପକୃତ ହେଇପାରବା। ଏଇଟା ଫାଇନାଲ କଥା ଆଜ୍ଞା।
ସୌମେନ୍ଦ୍ର ଆଜ୍ଞା, ଆପଣ ଆମର ଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଆମେ ଯେହେତୁ ସୁଯୋଗଟେ ପାଇଛୁ ଆଜି, ସରକାରଙ୍କୁ କାଣା ଅନୁରୋଧ କରବେ ଜଣେ ଚାଷୀ ନେତା ହିସାବରେ?
ନିଶ୍ଚିତ ଭାବେ ମୁଇଁ ଆପଣଙ୍କର କୋଶଳ ପ୍ରବାହର ଚ୍ୟାନେଲ ମାଧ୍ୟମରେ ମୁଇଁ ସରକାରଙ୍କୁ ଟିକେ ଅନୁରୋଧ କରମି ଯେ ଆମର ଚାଷୀ ଭାଇମାନଙ୍କର ଗୋଟେ ଯୋଉ ପ୍ଲାନିଂ ୱେରେ ସେମାନଙ୍କୁ ଯଦି ଚଳାଯିବା, ଚାଷୀ କେତେବେଳେ ଦୁଃଖ ଦର୍ଦ ନାଇଁ ପାଏ, କଷ୍ଟ ନାଇଁ ପାଏ। ପ୍ଲାନିଂ we କାଣା, ଯଦି ଏ ଧାନଟାକେ ଆମେ ପୁରା 365 ଦିନ ଗୋଟେ ଘିନବାର ଯଦି ସରକାର ବ୍ୟବସ୍ଥା କରବା, ତ ସେଥିର୍ଲାଗି କାହିଁକି ନା ଇତାର ପରେ ପରେ ଆପଣଙ୍କ ଡାଲୁଆ ଆସିଯାଉଛି, ଯେନ୍ଟା ଆମେ ରବି ବୋଲୁଛୁ। ବର୍ତ୍ତମାନ ଚାଷୀ ଧାନ ନେଇ ବିକି ସାରବା, ତାହେଲେ ଡାଲୁଆ ଲାଗି ସେ ରେଡି ହେଲାନ। ତ ବର୍ତ୍ତମାନ ଯଦି ଫେର ଚାଲବା, ଡାଲୁଆ ସରିଗଲେ ଫେର ଚାଷୀ ଖରିଫ ଲାଗି ରେଡି ହେବା। ତ ଇଟାକେ ଯଦି 365 ଦିନ ଲାଗି ଗୋଟେ ଯଦି ବ୍ୟବସ୍ଥା କରିଦେବା ସରକାର ବେଲେ ଚାଷୀ କେତେବେଳେ ହନ୍ତସନ୍ତ ନାଇଁ ହୁଏ। ତାର ଧାନ ଯେତେବେଳେ ଚାହିଁଲା ସେ ବିକି ପାରବା ସରକାରଙ୍କ ପାଖେ, ସରକାର ତାପରେ ଯାହାକେ ଦେବେ ଦେବେ। ଏଇଟା ଯଦି ବ୍ୟବସ୍ଥାଟେ ସରକାର ଯଦି କରତେ, ବହୁତ ବଢିଆ ହେତା। ଏଇଟା ଗୋଟେ ଉନ୍ନତ ପ୍ରଣାଳୀ, ମାନେ ଉନ୍ନତ ଗୋଟେ ଚିନ୍ତାଧାରାର ଇ ସିଷ୍ଟମଟା ଆଗକେ ବଢତା। ଏଇଟା ମୋର ଅନୁରୋଧ ସରକାର କି ପ୍ରଥମେ। ଦ୍ୱିତୀୟରେ ହେଲା ଯେ ବର୍ତ୍ତମାନ ଗୋଟେ ପ୍ରକାର ଅମଳ ଯେନ୍ ହିସାବରେ ହାଇଟେକ୍ ପଦ୍ଧତିରେ ଆମର ଅମଳ କରୁଛୁ, ଆଗରୁ 12 କୁଇଣ୍ଟାଲ, 10 କୁଇଣ୍ଟାଲ ଆମେ ଅମଳ କରୁଥିଲୁ। ଏଛେନକା ବିହନର ଯେନ୍ ହିସାବରେ ବିହନ, ହାଇବ୍ରିଡ ବିହନ ଆସୁଛି, ଆମେ 22-23 କୁଇଣ୍ଟାଲ ଗୋଟେ ଗୋଟେ ଚାଷୀ ଆମର ଅମଳ କରୁଛୁ। ଆପଣ ବିଶ୍ୱାସ ନାଇଁ କରିବେ, ମୋର ଏଛେନକା ଗୋଟେ ଗୋଟେ ଏକର 22 କୁଇଣ୍ଟାଲ ମୁଇଁ ଅମଳ କରିଛେ। ତ କଥା ହେଲା, ମୁଇଁ ଯେତେବେଳେ ଏଇ ଜିନିଷଟା କହୁଛେ ଯେ 13 କୁଇଣ୍ଟାଲ ସରକାର ଆମକୁ ଗୋଟେ ବନ୍ଧନ ଭିତରେ ରଖିଦେଇଛେ, 13 କୁଇଣ୍ଟାଲ ନ ଚାଷୀ ବିକି ପାରବା ଗୋଟେ ପର ଏକର। କିନ୍ତୁ ଗୋଟେ ଚାଷୀ ପର ଏକର 22 କୁଇଣ୍ଟାଲ, 23 କୁଇଣ୍ଟାଲ ବାହାର କରୁଛେ। ସେ ଯେନ୍ 8-10 କୁଇଣ୍ଟାଲର ଯେନ୍ ଫରକ ଆସିଲା, ସେ ଧାନଟା ବି ଯଦି ସରକାର ଠିକ ସେ ଗୋଟେ ଖୋଲା ବଜାର ହିସାବରେ ଯଦି ନେଲା ବେଲେ ଚାଷୀ ଏତ୍କି ହୋ ହାଲ୍ଲା ନାଇଁ ହେତା, ଆଉ ସରକାର କେ ବି କେବେ ତକଲିଫ ନାଇଁ ହେତା। ଚାଷୀମାନଙ୍କ ସାଙ୍ଗେ ସେ ମିଶିକିରି ସରକାର ଆରାମ ସେ ଚଲି ପାରତା। ଏଇଟା ମୋର ଗୋଟେ ଅନୁରୋଧ ସରକାର ପାଖେ ରଖୁ।
ଆଚ୍ଛା କୃଷ୍ଣଚନ୍ଦ୍ର ଆଜ୍ଞା।
ଆଜ୍ଞା।
ସରକାରଙ୍କୁ ଏତେ ଅନୁନୟ ବିନୟ ପରେ ବି ଯଦି ବି ଗଲା ବର୍ଷ ଖୁବ ଖୁସି ଦେଇ ଦେଇଥିଲେ ଆମର ସରକାର ଚାଷୀମାନଙ୍କୁ, ହଠାତ୍ 800 ଟଙ୍କା ବଢେଇ ଦେଇଥିଲେ। ଆଉ ଚାଷୀମାନେ ଖୁବ ଉତ୍ସାହିତ ହେଇଥିଲେ ଗଲା ଥର। କିନ୍ତୁ ଏଥର ଅନେକ ଅବ୍ୟବସ୍ଥାର ଆପଣମାନେ ଅଭିଯୋଗ ଆଣୁଛନ୍। ତ ଏଚିନ୍ ତ ଆପଣମାନେ ସରକାରଙ୍କର ଦ୍ୱାର ବାଧ୍ୟ ଖଟଖଟାବେ ନିଶ୍ଚୟ। ଯଦି ଧରୁନ୍ ଆପଣଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ନାଇଁ ହେଲା, କାଣା ପଦକ୍ଷେପ ନେବାର ଲାଗି ଚିନ୍ତା କରିଛନ୍?
ଦେଖୁନ୍, ଚାଷୀ ନେତା ହିସାବେ କିମ୍ବା ଆମେ ଯେତେବେଳେ ଗାଁ ଗାଁ ବୁଲୁଛୁ, ଚାଷୀମାନଙ୍କର ମତାମତ ନେବାର ହିସାବେ ସରକାର ମାନେ ହେୟଜ୍ଞାନ କରୁଛନ୍ ଯେନ୍ ଚାଷୀମାନଙ୍କୁ, ଯେନ୍ ଗଣତନ୍ତ୍ର ରାଷ୍ଟ୍ରରେ 80% ଚାଷୀ ଆଉ 20% ହାତେ ଯଦି ଦେଶ ଚଲଉଛନ୍, 80% ଆଜି ନି ହେଲା କିମ୍ବା ମୁଇଁ ନାଇଁ କହିବାର କେ ଛୋଟ ଟୁଣେ ବଡ଼ କଥା, ଯେନ୍ ଦିନ ତାତି ଯିବେ ଇ ସରକାର ତଥା ଇ ଦେଶର ଅବସ୍ଥା କାଣା ହେବା ଆପଣମାନେ ଚିନ୍ତା କରିପାର। ଦେଖୁନ୍, ଯେତେବେଳେ ଅତିରୁ ମାନେ ଇତିରୁ ଅତିରୁ ଇତି ହେଇଗଲା ପରେ କାଣା ହେସି ନିଜେ ଅନୁଭବ କରୁନ୍ ଚାଷୀ, ଯେନ୍ ପ୍ରକାର ଅବସ୍ଥାକେ ଆସି ବସଲାନ। ଆଉ ଗୋଟେ କଥା ମୁଇଁ କହୁମି, ଆପଣଙ୍କର ମାଧ୍ୟମରେ ସରକାରକୁ ଜଣେଇ ଦେବାର୍ ଚାହୁଁଛେ ଆଜ୍ଞା, ଚାଷୀ ଜଣେ ହେବାର୍ ଲାଗି ଇହାଚିନି ନୂଆ ନୂଆ ପିଲାମାନେ ନି ଚାହେବାର୍। କାଁ କରି କହୁନ୍, 80% ଚାଷୀ ଥାଇକି କାଲି ଦେଶର ଅବସ୍ଥା କେନ୍ତା କରି ହେବା ଆଜ୍ଞା? ଦେଖୁନ୍, ମୁଇଁ କହୁଛେ ଯେ ଚାଷୀ କେନ୍ ଅଫିସକେ ଗଲେ ଆପଣ କହୁନ୍ ଆପଣ କାଁ କରୁଛନ୍, ଚାଷୀ ବୋଲିଦେଲେ ତାର ମୁହଁ ସାଙ୍ଗେ ସାଙ୍ଗେ ହିଆଡ଼େ ବସ୍, ମାନେ ମୂଲ୍ୟ ପ୍ରେଷ୍ଟିଜ ଟିକେ ବି ସମ୍ମାନ ବି ନାଇଁ ନ ଚାଷୀ।
ଯଦି ବି ଆମେ ଚାଷୀକେ ଅନ୍ନଦାତା ବୋଲି
ଅନ୍ନଦାତା ବୋଲିକରି କହୁଛୁଁ, ଆମକୁ ପାଠ ପଢେଇଛନ୍, ଜୟ ଯବାନ ଜୟ କିଷାନ କରୁଛୁଁ, ନାରା ଦଉଛନ୍, ଇ ଦେଖାଣିଆ ଯେନ୍ ଦେଖାବାର କଥା ହଉଛନ୍, ଚାଷୀ ବୋଲିଦେଲେ ଆପଣ ଜାଣୁନ୍ ସେ ଅଫିସର ପିଅନ ବି ସାଇଡ୍ କରେଇ ଦଉଛେ। ଏଇଟା ମିଛ ବୋଲିକରି କେହି ଅସ୍ୱୀକାର କରି ନାଇଁ ପାରୁ। କିନ୍ତୁ ଗୋଟେ ଚାଷୀ ଆଜ୍ଞା ମରି ମରି ଚାଷ କଲା ପରେ ତାର ଚଲବାର ଲାଗି କିଛି ବ୍ୟବସ୍ଥା ନାଇଁନ। ଯଦି ଏମପି ଆର୍ ଏମଏଲଏ ମାନେ 5 ବରଷ ହେବାର ଲାଗି ତମେ ପେନସନ ନଉଛ, ଆର୍ ଇ ଚାଷୀର ଝାଲପୁଛା କମାନି ଆର୍ ଇ ଟ୍ୟାକ୍ସରୁ ତମେ ନେଇକରି ଯଦି ସେଥିନ୍ ତମେ ପେନସନ ନେଇ ପାରୁଛ, ଗୋଟେ ଚାଷୀକେ 60 ବରଷ ହେଲା ପରେ ତମେ 2-4 ହଜାର ତାର ଚଲବାର ଲାଗି ପେନସନ ଦେଇ ନି ପାର? ପେନସନଟେ କାଁ କରି ଚାଷୀର ଲାଗି ନି କରବ? ପ୍ରେଷ୍ଟିଜଟେ, ପେନସନଟେ ଆର୍ ପ୍ରାଇସଟେ ଆଜ୍ଞା କହୁଛନ୍। ଦେଖୁନ୍, ଯଦି ଗୋଟେ କମ୍ପାନୀ ଯେ ଖାଲି ଛୁଞ୍ଚିଟେ ବନଉଛି, ଛିଡ଼ା ପଟା ଟିପବାର ସୁଜିଟେ ବନଉଛେ ଯେ ଇତାର ଆରଏସ୍ ଇତାର 25 ପଇସା, କିମ୍ବା ସିଫ୍ଟି ପିନ୍ଟେ ବନଉଛେ ଯେ ଏଇଟା 10 ପଇସା, କିନ୍ତୁ 4 ମାସ କଲ ମାଟିରେ ଖଟି କରି ଗଛରୁ ଉଦ୍ଭିଦ ଉତ୍ପାଦନ କରି କରି ତମକୁ ଖାଦ୍ୟ ଯୋଗାଇ ଦଉଛେ, କିନ୍ତୁ ସେ ତାର ମୂଲ୍ୟ କରି ନି ପାରେ। ଏମଏସପି ନେସି, ଏମଏସପି, ଏମଆରପି ନେସି, ଏମଏସପି।
MSP।
ଏ ତାକ ଆମର ଦୟା ବଳରେ ତମକୁ ଆମେ କିଛି ସପୋର୍ଟ ପ୍ରାଇସ୍।
ସପୋର୍ଟ ପ୍ରାଇସ୍ ଦିଆହେବା।
କାଁ କରି ଆଜ୍ଞା, ଚାଷୀ ଏଥର କେତେ ଖର୍ଚ୍ଚ ହେଲା, କେତେ ସାର ଲାଗଲା, ଏଥର ହତିଆର କେତେ ନେଲେ, ଟ୍ରାକ୍ଟର ଏତ୍କି ହେଲା, ସେତ୍କି ହେଲା, ମୁଇଁ ଚାଷ କଲି, ଆର୍ ଇଥର ଯଦି ମୁଇଁ ଧାନ ଏତ୍କି ବିକମି ବୋଲେ ମୋର କିଛି ଲାଭ ଅଛେ। ଯେନ୍ତା ଛୁଞ୍ଚି ବାଲା ବନାଲା, ସିଫ୍ଟି ପିନ୍ ବାଲା ଯେନ୍ତା ତାର ରେଟ୍ କଲା, ଆମକୁ ଆଜ୍ଞା ଆମର ରେଟ୍ କରବାର ଅଧିକାର ଦେବାର କଥା, ପ୍ରେଷ୍ଟିଜ ଦେବାର କଥା, ଆର୍ ତାର ପେନସନ ବ୍ୟବସ୍ଥା କରିଦେଲେ ଇ ଗଣତନ୍ତ୍ର ରାଷ୍ଟ୍ରରେ ଆଜ୍ଞା ଭଲ ଶାସନ ବୋଲିକରି ମୁଇଁ ନିଜେ ଅନୁଭବ କରିବି। ନହେଲେ ଇମାନେ ନିଜେ କାଁ କରି ପେନସନ ନଉଛନ୍ ଆଜ୍ଞା କହୁନ୍ ତ? ଲଜ୍ଜାଜନକ କଥା, ତାହାକୁ
ତାଙ୍କର ଦରମା ଫେର ଏଥର ଫେର ତିନି ଗୁଣା
ତିନି ଗୁଣା ଇମାନେ ବଢେଇ ଦେଇଥିଲେ।
ସେଟା ତ ଫେର ରିଡ୍ୟୁସ କରିଛନ୍ ସରକାର ବାହାଦୁର।
କରିଛନ୍ ଯେ ସେ ଯାହା ବି ପେନସନ କଥା ହେଲା
ସେମାନେ କରିଛନ୍ ଆଜ୍ଞା। ଜଣେ ଆପଣଙ୍କୁ ମୁଇଁ ଥାପଡ଼ଟେ ପିଟି ଦେମି ଆରୁ ଭୁଲ ହେଇଗଲା ବୋଲି ଗୋଡ଼କେ ଧରିଦେମି, ସେ ଗାଲଟା ଆଜ୍ଞା ଲାଲ ହେବାରଟା ନି ଛାଡେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଥିଲା ଚାଷୀର ହାଲ ଉପରେ।
ଆଜ୍ଞା।
ବାସ୍ତବରେ ଯିଏ ଅନ୍ନଦାତା, ଯାହାଙ୍କୁ ଆମେ ଅନ୍ନଦାତା କହୁଛୁ, ଆମର ମାଟିର ଚାଷୀ, ଏମାନଙ୍କୁ ଦୟାର ଆବଶ୍ୟକତା ନାଇଁ ନ, ଏମାନଙ୍କୁ ହକର ଆବଶ୍ୟକତା ଅଛି, ସମ୍ମାନର ଆବଶ୍ୟକତା ଅଛି। ମୋର ବିଶ୍ୱାସ, ଆଗାମୀ ଦିନରେ ସରକାର ସଚେତନ ହେବେ ଏ ଦିଗରେ, ଆଉ ଚାଷୀକେ ତାର ଉଚିତ ସମ୍ମାନ ଆଉ ହକ୍ ନିହାତି ପ୍ରଦାନ କରିବେ ବୋଲି ଆମେ ବିଶ୍ୱାସ କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।